ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଭାଗ୍ୟ ଲାଇଫ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, ସେଇ ଭିତରୁ ଦୁଇଟି ସ୍ପର୍ଶକାତର ପତ୍ର। ପାଗ ତ ଆପଣ ଦେଖୁଛନ୍ତି, କେତେବେଳେ ଲାଇନ୍ ରହିବ କେତେବେଳେ ଲାଇନ୍ କଟିଯିବ ତାହା କହିହେବ ନାହିଁ। ପତ୍ର ଯାକ ସମୟ ମିଳିଲେ ମୁଁ କହିବି। ପ୍ରଥମେ ଅନଲାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉତ୍ତର ଦେବାକୁ ଉଦ୍ୟମ ଜାରି ରଖିବା। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବେ ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଦୂରରେ ରହିବେ, କାରଣ ଆମର କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ଚାକିରି ଉପାର୍ଜନ ପାଇଁ ପଚାରିବେ ଦୟାକରି କ୍ଷମା କରିବେ, ନିଜର ଯୋଗ୍ୟତା କହିବେ। କୁହନ୍ତୁ, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସ୍ୱାତି ନକ୍ଷତ୍ର, ତୁଳା ରାଶି।
ତୁଳା 14/7, ଚିତ୍ରା ତୁଳା 15/7, ସ୍ୱାତି ତୁଳା 16/7, ବିଶାଖା ତୁଳା।
15/7। 15/7।
ହ୍ୟାଲୋ,
15/7।
ହଁ, 15/7। କଣ ଜାଣିବେ ଆଜ୍ଞା? ସ୍ୱାତି ତୁଳା ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା।
ସାର୍, ପୁଅ ନିଶା ଧରି ଘରେ ଝଗଡ଼ା ଝାଟି କରୁଛି। ବାପା ମା ଭାଇ ସମସ୍ତଙ୍କ ଝଗଡ଼ା ଝାଟି।
ସ୍ୱାତି ତୁଳା 15/7, ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ପୁଅ ସଦାବେଳେ ନିଶା ଖାଉଛି।
ଆଜ୍ଞା,
ପୁଅ ସଦାବେଳେ ନିଶା ଖାଉଛି।
ଆପଣ କଣ କହୁଛନ୍ତି ଆପଣ ଆଜ୍ଞା ବୁଝୁଛନ୍ତି, ଏଠିକି କିଛି ଶୁଭା ଯାଉନି, ଟିକେ ଜୋରରେ କୁହନ୍ତୁ, କ୍ଷମା କରନ୍ତୁ ମତେ।
ନିଶା ଖାଇକି ସଦାବେଳେ ଭାଇ ବାପା।
କୁହନ୍ତୁ, 15/7, ପ୍ରଶ୍ନ କଣ ଅଛି ମା? ହ୍ୟାଲୋ,
ହ୍ୟାଲୋ ସାର୍, ପୁଅ ସଦାବେଳେ ନିଶା ଖାଇକି ଘରେ ଝଗଡ଼ା ଝାଟି କରୁଛି, ଭାଇ ବାପା ସମସ୍ତେ ସହିତ ଗଣ୍ଡଗୋଳ କରୁଛି, କାହାକୁ ମାନୁନି।
କିଛି କ୍ଲିୟର ହଉନି ଆଜ୍ଞା। ହ୍ୟାଲୋ, ହଁ, ହେଲେ କଣ ହେଲା? ଝଗଡ଼ା ଝାଟି କରୁଛି, ଆଉ କଣ ପ୍ରଶ୍ନ?
ସାର୍, ଘରେ ଝଗଡ଼ା ଝାଟି କରୁଛି, କାହାକୁ ମାର ପିଟି ସମସ୍ତେ ସହିତ କରୁଛି।
ହଁ ଆଜ୍ଞା,
ବାପା ଭାଇ କାହାକୁ ସାର୍ ମାନୁନି, ସେ ବାହାରେ ଘରେ ସଦାବେଳେ ଗଣ୍ଡଗୋଳ କରୁଛି।
ନାଇଁ, ରାଶି ଖରାପକୁ ଝଗଡ଼ା କରିବାକୁ କିଛି ସମ୍ପର୍କ ନାହିଁ ଆଜ୍ଞା। ଆପଣ ମଦ ପିଇବେ କହିବେ ମୋ ରାଶି ଖରାପ ଚାଲିଛି, ହବନି ଆଜ୍ଞା। 15/7 ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଭ କେତେ କ୍ଷତି କେତେ। ଯେମିତି ଜଗନ୍ନାଥଙ୍କୁ ଆପଣ ଜଗନ୍ନାଥଙ୍କୁ ଦରକାର ଭାବ, ଆମକୁ ଦରକାର ଲାଭ। ପିଲାମାନେ ବାପା ମାଠୁ କ'ଣ ଅର୍ଥ ଆଣିବେ, ଭକ୍ତି କରିବେ। ଅର୍ଥ ନଦେଲେ ଅର୍ଥ ଅନର୍ଥର କାରଣ, ଝଗଡ଼ା କରିବେ। ଯେହେତୁ କି ତୁଳା ରାଶି ପାଇଁ ବର୍ତ୍ତମାନ ଶୁଭର ମାତ୍ରା କମିଯାଇଛି, ଖରାପ ନାହିଁ। ଯେହେତୁ କି ଧନକାରକ ଗ୍ରହ, ସନ୍ତାନ କାରକ ଗ୍ରହ, ଉଜ୍ଜଳ ଭବିଷ୍ୟତ କାରକ ଗ୍ରହ ଷଷ୍ଠ ଘରେ, କିନ୍ତୁ ନିଜ ଘରେ। ଏଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଆର୍ଥିକ ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ଅର୍ଥ ଅନର୍ଥର କାରଣ ଆଜ୍ଞା, ଅର୍ଥ ଦେଲେ ସବୁ ହେଇଯିବ, ସେଥିରେ ଭାବିବାର ନାହିଁ। କିନ୍ତୁ ଆପଣ ବଶୀକରଣ ଯନ୍ତ୍ରକୁ ସମସ୍ତଙ୍କୁ ବଶୀଭୂତ କରାଇ ପରିବାରକୁ ସୁଚାରୁ ରୂପେ ସମ୍ପାଦନ ବା ପରିଚାଳନା କରିବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ସେ ତ ପଢ଼ିବନି, ମମ କଣ୍ଠେ ଆପଣ ପଢ଼ନ୍ତୁ, ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା। ଏଇ ମନ୍ତ୍ରକୁ 11 ଥର ପଠନ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ, ପୁଅ ନିଜର ନିୟନ୍ତ୍ରଣାଧୀନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ଅଲଗା ଜଣେ କହୁଛି କି?
ହ୍ୟାଲୋ
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ହଁ, କନ୍ୟା ରାଶି 13/6 କୁହନ୍ତୁ।
ଆଜ୍ଞା,
କନ୍ୟା ରାଶି 13/6।
କେତେ ବାଇ 6?
13/6।
କନ୍ୟା ରାଶି ନକ୍ଷତ୍ର କେତେ ଆଜ୍ଞା?
6 ହସ୍ତା।
13 ହେଲା ହସ୍ତା ନକ୍ଷତ୍ର, 6 ହେଲା କନ୍ୟା ରାଶି, 13/6 ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେଉଛି। କନ୍ୟା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଯାଇଛି। 13/6 କ'ଣ ଜାଣିବେ ଆଜ୍ଞା? ପ୍ରଶ୍ନ କ'ଣ ଅଛି?
ହଁ, ପ୍ରଶ୍ନ, ବାହାଘର କେବେ ହେବ?
ଆଜ୍ଞା?
ବାହାଘର କେବେ ହେବ ଆଉ ଚାକିରି ହେବ କି ନାହିଁ ଟିକେ।
ପାଠ କ'ଣ ପଢିଛନ୍ତି ଆଜ୍ଞା? ପାଠ କ'ଣ ପଢିଛନ୍ତି ଚାକିରି ପାଇଁ?
ବାହାଘର କେବେ ହେବ?
ଆଜ୍ଞା?
ବାହାଘର କେବେ ହେବ?
ଆପଣ ଗୋଟେ ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି କହୁଛନ୍ତି। ଏପଟେ ପଚାରୁଛନ୍ତି ଚାକିରି, ଚାକିରିରେ ପାଠ ପଚାରିଲେ ବିବାହକୁ ପଳେଇ ଆସୁଛନ୍ତି, ବିବାହ କଥା କହିଲେ ପିଲା କେବେ ହବ ପଚାରିବେ। ଆଜ୍ଞା, ପାଠ କ'ଣ ପଢିଛନ୍ତି ସେ? ନାଇଁ, ଚାକିରି ବିଷୟରେ ଆବଶ୍ୟକତା ନାହିଁ। କନ୍ୟା ରାଶି ପାଇଁ ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି ଥିବା ଯୋଗୁଁ କନ୍ୟା ରାଶି ଗୃହଠାରୁ ସପ୍ତମ ତଥା କେନ୍ଦ୍ର ସ୍ଥାନରେ ନିଜ ଗୃହରେ ମୀନ ରାଶି ଗୃହରେ ଥିବା ଯୋଗୁଁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କନ୍ୟା ଲେଖିଲେ, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ 415 ଶ୍ଲୋକରେ। କିନ୍ତୁ ହବ କେବେ ଲେଖନ୍ତୁ, ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ କରିବା ସୁନିଶ୍ଚିତ। ଏକାଧିକ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ଏହି ସମୟ ସୀମା ମଧ୍ୟରେ ବିବାହ ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି
ଆଜ୍ଞା ନମସ୍କାର।
ବିଭ୍ରାଟ ରହୁଛି। ଆମେ ଏଇ ପତ୍ରଟି ପଢିବା। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
25/12 ମୀନ ରାଶି।
ପୂର୍ବ ଭାଦ୍ରପଦ ନକ୍ଷତ୍ର 25, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
25/12 ମୀନ ରାଶି।
25/12 ପୂର୍ବ ଭାଦ୍ରପଦ ମୀନ। କଣ ଜାଣିବେ ଆଜ୍ଞା?
ଝିଅ ଏମବିଏ କରିଛି, ଚାକିରି କଣ ହବ, ବିବାହର କେମିତି ହବ?
ଭଲ ଚାକିରି କରିବ, ଯେହେତୁ କି ମୀନ ରାଶି ପାଇଁ ଭଲ ସମୟ ଆସିଛି। ବ୍ୟାଙ୍କିଂ ସେକ୍ଟର, ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ 30/11/2022 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ରହିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦେଖିବା ଏ ପତ୍ରଟି ପଢିବା। ଇଏ ଲେଖିଲେ ଶ୍ରୀ ବିଦ୍ୟାଧର ବେହେରା, ଯାଜପୁର ସାନ ବଜାର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବିରଜା, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ମୋର 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ଟଙ୍କା ପଇସା ମିଳିନାହିଁ, ଦେହ ଭଲ ରହୁନାହିଁ, କ'ଣ କରିବି ଉପାୟ କହିବେ। ମୋର ନାତିର ରାଶି 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ବୃଷ ରାଶିର ନାମ ସାଗର ଅଟେ। ବୃଷ ରାଶିର ନାଁ ତ ସା ହବନି ଆଜ୍ଞା। ବୃଷ ରାଶିରେ ବ, ବା, ବି, ବୁ, ବେ, ଓ, ଉ, ଇ ରେ ହେଲେ ବୃଷ ରାଶି ହୁଏ। ସାଗର ହେଇଗଲେ କୁମ୍ଭ ହେଇଗଲା। ସ, ସା, ସି, ସୁ, ସେ ଅଟେ। ପରୀକ୍ଷା ମେଟ୍ରିକ ଦେଇଥିଲେ, ପାସ୍ କଲେ। ଆର୍ଟ, କମର୍ସ, ସାଇନ୍ସ, ITI ଠାରୁ କ'ଣ କେଉଁ କଲେ ଭଲ ହେବ। ଆପଣଙ୍କର ଭାଗ୍ୟ ଲାଇନ୍ MBC TV ବହୁତ ଦେଖି ଆସୁଅଛି, ଭଲ ଲାଗୁଛି। ଭୁଲ ଥିଲେ ଭୁଲ ନାହିଁ ଆଜ୍ଞା, ଭଲ ଲାଗୁଛି ନିଶ୍ଚିତ ଭାବରେ। ଆପଣ ତ ସା ଅକ୍ଷର ଦେଇଦେଲେଣି। ସା ସାଧାରଣତଃ ରାଶି ପ୍ରକାର ନାଁ ଦିଆଯାଏ, ମୁଁ କହୁନି ଆଜ୍ଞା, ପଞ୍ଜିକାରେ ଅଛି କେଉଁ ରାଶିର ପ୍ରଥମ ଅକ୍ଷର କ'ଣ ହେବ ଦେଇସାରିଛନ୍ତି। ଏଣୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ତାକୁ କମର୍ସ ପାଠ ପଢ଼ାନ୍ତୁ, MBA, CFA ଏସବୁ କ୍ଷେତ୍ରରେ ତାକୁ ଉତ୍ସାହ ଯୋଗାନ୍ତୁ। ଦେଖିବେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ନିଶ୍ଚିତ ଭାବରେ ପ୍ରତିକାରର ଆବଶ୍ୟକତା ନାହିଁ। ଲେଖିଲେ ପଇସା ନାହିଁ, ଆପଣ ତ କାହା କଥା ଶୁଣୁନାହାନ୍ତି ଆଜ୍ଞା। 11/5 ଲେଖିଛନ୍ତି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ। Lion needs no introduction. ପ୍ରତ୍ୟେକ କ୍ଷେତ୍ରରେ ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ପରିବାରରେ ନିଜେ ନିଜ ପାଇଁ ଓ ପରିବାର ସକାଶେ ମୁଣ୍ଡବଥାର କାରଣ ହେବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରାଯାଏ। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ଦେଖନ୍ତୁ, ଅର୍ଥ ଆଦାୟ କରିବା ପାଇଁ, ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ଦେଖିବେ ଆପଣ ଯାଜପୁର କଥା ଲେଖିଛନ୍ତି। ଯେତେବେଳେ ଅନିଲ ସାମଲ କଲେକ୍ଟର ଥିଲେ, ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆପଣ ବିରଜା ମନ୍ଦିରର ବାଁ ପଟେ ଆଉ କେଉଁଠି ନାହିଁ ଆଜ୍ଞା ଓଡ଼ିଶାର ବଗଳା ମନ୍ଦିର ପ୍ରତିଷ୍ଠା ହେଇଛି। ଏଣୁ ପୂଜା କରନ୍ତୁ, ରିଷ୍ଟ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲାଣି। ହ୍ୟାଲୋ ହ୍ୟାଲୋ, ଜଗନ୍ନାଥ ମଙ୍ଗଳ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର। ସାର୍ ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 8/4/2004 ଜନ୍ମ, ଆଉ 17/8।
ଆଜ୍ଞା ଆଜ୍ଞା,
ସେ +2 ପଢୁଛି, ମେଡିକାଲ କୋଚିଂ ନଉଛି, ପରୀକ୍ଷା ଦେଇଛି।
ଭଲ ସମୟ କିନ୍ତୁ ନାହିଁ। ନିଅନ୍ତୁ ଉତ୍ସାହ ଉଦ୍ଦୀପନା, ମାନେ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଏଣୁ ବିଛା ରାଶି ପାଇଁ ଖରାପ ସମୟ ନଥିଲେ ମଧ୍ୟ ଭଲ ସମୟ ନାହିଁ। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ। ସମସ୍ତ ପ୍ରକାର ପରୀକ୍ଷା, ମେଡ଼ିକାଲର ଓଡ଼ିଆ ପାଠ ହେଲା ଭେଷଜ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ଏଣୁ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଏବଂ ଭେଷଜ ପାଇଁ ହେବା ସକାଶେ ଆପଣ ନିଶ୍ଚିତ ଭାବରେ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରନ୍ତୁ।
ସେ ବହୁତ ଦୁଷ୍ଟ ହଉଛି, ବହୁତ ଦୁଷ୍ଟ ହଉଛି।
ପ୍ରଥମ ଥର ନହେଲେ ମଧ୍ୟ ଦ୍ୱିତୀୟ ଥର ଯେହେତୁ କି ଭଲ ସମୟ ଆସିବ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ।
ପରୀକ୍ଷା ଭଲ କରିବ ନା ନାଇଁ ସାର୍?
ହ୍ୟାଲୋ, ହଁ ଭଲ ହେବ, କିନ୍ତୁ ମାର୍କ ପ୍ରକାରେ କୌଣସି ଜାଗାରେ ମିଳିବ ନାହିଁ।
ପରୀକ୍ଷା ଭଲ ହବ ତ?
ଦ୍ୱିତୀୟ ଥର ଆଟେମ୍ପ୍ଟ କରନ୍ତୁ ସରସ୍ୱତୀ ମନ୍ତ୍ର ଭବିଷ୍ୟତରେ, କିନ୍ତୁ ନିଶ୍ଚିତ ଭାବେ ଭେଷଜ ପାଠ ସେ ପଢ଼ିପାରିବେ।
ସାର୍, ବହୁତ ଦୁଷ୍ଟ ହଉଛି।
ଆଜ୍ଞା
ସାର୍, ବହୁତ ଦୁଷ୍ଟ ହଉଛି, ମୁଣ୍ଡ ଠିକ ରହୁନି।
କ'ଣ କି? ହଁ, ପାଠ ପଢ଼ିଲେ ହେବ ନା, ଲୁକିଂ ଲଣ୍ଡନ ଗୋଇଂ ଆମେରିକା କଲେ କ'ଣ ହେବ? ପାଠ ପଢ଼ିବେ, ଅନ୍ୟ କୁଆଡ଼େ ମନେ ରଖିଥିବେ ତ ହେବନି ଆଜ୍ଞା। ଆପଣ ରୋଷେଇ କରୁଥିବେ, ଅନ୍ୟ ଆଡ଼େ ମନେ ପକେଇଲେ ଅଧିକ ଲଙ୍କା ପକେଇଦେବେନି, ଅଧିକ ଲୁଣ ପକେଇଦେବେନି। ଏଣୁ ଯେଉଁ କାମ ଦିଆହେଇଛି ଆପଣ କରିବାକୁ ପଡ଼ିବ। ଏଣୁ ମନକୁ ନିୟନ୍ତ୍ରଣ କରିବା ପାଇଁ କ୍ୟାଲେଣ୍ଡର ନାହିଁ, ପଞ୍ଜିକା ପ୍ରକାରେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ନିଶ୍ଚିତ ଭାବରେ 11 ଗୋଟି ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି ଚନ୍ଦ୍ର ପୂଜା କରନ୍ତୁ, ମନସରେ ସ୍ଥିରତା ଉପଲବ୍ଧି ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, 23 କାହାଣୀ 10 ପଣ।
ହ୍ୟାଲୋ
ହ୍ୟାଲୋ ସାର୍, 23 କାହାଣୀ 10 ପଣ କର।
ହ୍ୟାଲୋ
ହ୍ୟାଲୋ, 23 କାହାଣୀ 10 ପଣ।
ହ୍ୟାଲୋ
ହ୍ୟାଲୋ ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
23 କାହାଣୀ 10 ପଣ।
ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
23 କାହାଣୀ 10 ପଣ ଆଜ୍ଞା। ହ୍ୟାଲୋ।
23/10, 23 ହେଲା ଧନିଷ୍ଠା ନକ୍ଷତ୍ର, 10 ହେଲା ମକର ରାଶି।
23 କାହାଣେ 10 ପଣ।
ଧନିଷ୍ଠା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଧନିଷ୍ଠା ନକ୍ଷତ୍ର ଯୋଗୁଁ ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ତାପରେ 16 ବର୍ଷ ବୃହସ୍ପତି ଦଶା। କଣ ଜାଣିବା ଆଜ୍ଞା ଧନିଷ୍ଠା ମକର 23/10?
ସାର୍, କକା ପୁଅ ଭାଇମାନେ ସବୁବେଳେ ଶତ୍ରୁତା କରୁଛନ୍ତି ଆଉ ଧନ ସମ୍ପତ୍ତି ପାଇଁ ମାଡ଼ ଲାଗୁଛନ୍ତି, କେସ୍ କପଟ
ଆପଣ କଣ କହୁଛନ୍ତି ଆପଣ ଆଜ୍ଞା ବୁଝୁଛନ୍ତି, ଏଇଟା ମତେ ଶୁଭା ଯାଉନି
ପାଇଁ କେସ୍ ପତ୍ର କରି ମାଡ଼ ଲାଗୁଛନ୍ତି କକା ପୁଅ ଭାଇମାନେ।
ଆଜ୍ଞା। ଆଜ୍ଞା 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 କୁହନ୍ତୁ କୁହନ୍ତୁ, ହଁ କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ।
କକା ପୁଅ ଭାଇମାନେ ନେଇଯାଏ। ଏଇଟା ଗୋଟେ ଆଜ୍ଞା ସମ୍ପତ୍ତିର ଅନ୍ୟ ନାମ ହେଉଛି ବିପତ୍ତି। ଏଇଟା ପ୍ରତ୍ୟେକ ଗାଁ ଗହଳିରେ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ରକ୍ତ ସମ୍ପର୍କୀୟଙ୍କ ଠାରୁ ଦୂର ସମ୍ପର୍କୀୟ, ଇଏ ଗୋଟେ ଆଜ୍ଞା କମନ୍ ଇଣ୍ଟେନସନ୍। ମାନେ ସତେ କି ମଲାବେଳୁ ଧରିକି ଯିବେ ଏପରି ଭାବନ୍ତି। ଏପରିକି ଆପଣ ଯାହାକୁ ସାହାଯ୍ୟ କରିଥିବେ ସିଏ ମଧ୍ୟ ଆପଣଙ୍କୁ ଚୂନ ଲଗେଇବ ଆଜ୍ଞା। ଯେହେତୁ କି ଆପଣ ଯାହା କହିଲେ ମକର ରାଶି ପାଇଁ ଆପଣଙ୍କର ସରଳତା, ନିରବତା ଆପଣଙ୍କ ପାଇଁ ଦୁର୍ବଳତା, କିନ୍ତୁ ଭଗବାନ ଅଛନ୍ତି। Believe in God who believes in you. ବହୁତ ଲୋକ ଭଗବାନଙ୍କୁ, ଯେମିତି ଧନୀ ଲୋକ ଭଗବାନଙ୍କୁ ସାହା କରନ୍ତି, ଯିଏ ଚୋରି କରିଯିବ ବି ଭଗବାନଙ୍କୁ କରନ୍ତି। ଏଣୁ ବ୍ୟତିବ୍ୟସ୍ତ ହେଉନାହିଁ, ନେଇକିରି କୁଆଡ଼େ ଯିବେ ଆଜ୍ଞା, ଗଲାବେଳୁ ଧରିକି ଯିବେ। ଏଣୁ ଆଇନ ଅଦାଲତର ଆଶ୍ରୟ ନେବେ। ତେଣୁକରି ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ କରନ୍ତୁ, କିନ୍ତୁ ଅଦାଲତକୁ ଗଲେ ସମୟ ସାପେକ୍ଷ, ଅର୍ଥ ମଧ୍ୟ ବ୍ୟୟ ହେବ। ଏଣୁ ମକର ରାଶି ପାଇଁ ବା ଯେଉଁମାନଙ୍କର ପାଇଁ ପ୍ରତିହିଂସା ପରାୟଣ ବା ଲୁଚକାଳି ଖେଳ ଶତ୍ରୁତା କରୁଛନ୍ତି, ସେଇ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଲୋତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଦେଖିବେ ଯଦି ନ୍ୟାୟରେ ଅଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ନ୍ୟାୟର ନ୍ୟାଯ୍ୟ ଦାବିକୁ ସାବ୍ୟସ୍ତ କରିବେ ଏବଂ ନିଜର ଅଂଶକୁ ଭୋଗ ଦଖଲକୁ ଆଣିପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ଗୀତାଞ୍ଜଳି କହୁଛି।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର। ମୁଁ ଗୀତାଞ୍ଜଳି କହୁଛି ଭୁବନେଶ୍ୱରରୁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋ ଝିଅର ହସ୍ତ ନକ୍ଷତ୍ର।
ହସ୍ତା ନକ୍ଷତ୍ର 13/6, କଣ ଜାଣିବେ?
ଆଜ୍ଞା। ତା ଭବିଷ୍ୟତ ବିଷୟରେ, ତାର ଡିପ୍ଲୋମା କରିଥିଲା ଇଟିସିରେ।
କୁହନ୍ତୁ। ହଁ, ଡିପ୍ଲୋମା କରିଥିଲା, କଣ ହେଲା?
ଇଟିସି ଡିପ୍ଲୋମା କରିଛି।
ହଁ, କଣ ଦରକାର ତମକୁ ମା? କଣ ଜାଣିବ ଝିଅ? ଡିପ୍ଲୋମା କରିଥିଲା 13/6,
ତା ଚାକିରି ବିଷୟରେ ଜାଣେ।
ଚାକିରି ହବ ଏବେ। ଆଗରୁ କନ୍ୟା ରାଶିର ଖରାପ ଥିଲା, ବର୍ତ୍ତମାନ ଭଲ ସମୟ ଆସିଛି, କିନ୍ତୁ ଗୋଟିଏ ଚାକିରିରେ ରହିପାରିବ ନାହିଁ। କନ୍ୟା ରାଶି ହେଉଛି ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ, ଦୁଇ ଚାରିଟି ବଦଳ। ଆପଣଙ୍କ ଆଜ୍ଞା ଗୋଟେ ତ ହବାକୁ ନାହିଁ, ଆଉ ଦୁଇ ଚାରିଟା ଆପଣ କଣ କହୁଛନ୍ତି? ହଁ, ସେଥିପାଇଁ କହିଲି, ଯେହେତୁ କି କନ୍ୟା ରାଶି ଦୁଇ ସ୍ୱଭାବ ରାଶି, ନିଶ୍ଚିତ ଭାବେ ଆପଣ test me then trust me, ନିଶ୍ଚିତ ଭାବରେ ଗର୍ଭଣା ସଂକ୍ରାନ୍ତି 15/10/2022 ପୂର୍ବରୁ ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବ, କିନ୍ତୁ ସେଥିରେ ରହିପାରିବେ ନାହିଁ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିବା ଯୋଗୁଁ ପୁଣି 31/3/2023 ପରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ପଳେଇ ଆସିଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ
କୁମ୍ଭ ରାଶି, 23/11।
ଆଜ୍ଞା।
ହ୍ୟାଲୋ।
23/11, 23 ହେଲା ଧନିଷ୍ଠା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ରାକ୍ଷସ ଗଣ।
ପୁଅ ମେଟ୍ରିକ ପରୀକ୍ଷା ଦେଇଛି।
ଆଜ୍ଞା ମତେ କହିବାକୁ ଦିଅନ୍ତୁ ଆଜ୍ଞା।
ଏବେ ମେଟ୍ରିକ ପରୀକ୍ଷା ଦେଇଛି।
ରାଶି ନକ୍ଷତ୍ର କଣ ଆଜ୍ଞା? କୁମ୍ଭ ରାଶି ନକ୍ଷତ୍ର କଣ? 11, 23/11
ମେଟ୍ରିକ ପରୀକ୍ଷା ଦେଇଛି, ତାର ରେଜଲ୍ଟ ବୋଲେ କୋଉ ଲାଇନ ପଢିବ?
ଆଜ୍ଞା। ରାଶି ନକ୍ଷତ୍ର, କୁମ୍ଭ ରାଶି କହିଲେ ନକ୍ଷତ୍ର ଜାଣିଛନ୍ତି କି?
23/11।
ହଁ, 23 ହେଲା ଧନିଷ୍ଠା ନକ୍ଷତ୍ର, 11 ହେଲା କୁମ୍ଭ ରାଶି। ଏଥର ପ୍ରଶ୍ନ ପଚାରବ ଆଜ୍ଞା, କଣ ଦରକାର?
23/11।
ହଁ, ଜାଣିଲି, ଏଥର ପ୍ରଶ୍ନ କରନ୍ତୁ। ହ୍ୟାଲୋ।
ମେଟ୍ରିକ ପରୀକ୍ଷା ଦେଇଛି, ପାସ୍ କଲେ କୋଉ ଲାଇନ ପଢିବ?
ହଁ, ଭଲ କରିବ, 4 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିଛି।
ମେଟ୍ରିକ ପରୀକ୍ଷା ଦେଇଛି, କୋଉ ଲାଇନ ପଢିବ?
ହଁ, ଭଲ କରିବ, ତାକୁ ପାଠ ପଢ଼ାନ୍ତୁ, ବାଣିଜ୍ୟଗତ ଶିକ୍ଷା ପଢ଼ାନ୍ତୁ, BBA MBA କରନ୍ତୁ। ପ୍ରତ୍ୟେକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। ବ୍ୟାଙ୍କିଙ୍ଗ ଲାଇନରେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। କୁମ୍ଭ ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଛି କେବେ? 14/4/2022 ଠାରୁ ଏହା ଲଗାତାର ଭାବରେ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ମେଟ୍ରିକ ପରେ ଆପଣ +2 କରନ୍ତୁ ବା BBA କରନ୍ତୁ, MBA କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
8/11/99, ତୁଳା ରାଶି।
ନକ୍ଷତ୍ର 16/7, ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
16/7।
ବିଶାଖା ତୁଳା, କଣ ଜାଣିବେ ଆଜ୍ଞା? 16/7।
ସାର୍, ଜବ୍ କରିଛି ଗୋଟେ ଠି, ଆଉ ଗୋଟେ ଠି କରିବ ନା ନାହିଁ? ଆଉ ମ୍ୟାରେଜ କେବେ ହବ?
ମ୍ୟାରେଜ ଆଉ ଗୋଟେ କଣ କହିଲେ?
ସାର୍, ଜବ୍ କରି ସାର୍ ମ୍ୟାରେଜ କୋଉଠି କରିବ?
ଆଜ୍ଞା, ଜବ୍ କଲେ ତ ଚାକିରି ହବ। ପ୍ରତିଧ୍ୱନି ହଉଛି ଆଜ୍ଞା, ଆପଣ ଯାହା କହୁଛନ୍ତି ତାର ରିଆକ୍ସନ ହଉଛି, କିଛି କ୍ଲିୟର ହଉନି। ତଥାପି ତୁଳା ରାଶି ହଁ, ଲେଖନ୍ତୁ, ଯେଉଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହବ।
ସାର୍, ମ୍ୟାରେଜ କଥା ଟିକେ କୁହନ୍ତୁ।
ତାପରେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ବିବାହ ମାଘ ମାସ, ତାରିଖ ନୋଟ କରନ୍ତୁ, 15 ଜାନୁଆରୀ 15/1/2023 ଠାରୁ 17/7/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
3/2।
ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା। ଆଜ୍ଞା, 3/2।
କୃତିକା ନକ୍ଷତ୍ର, ବୃଷ ରାଶି, 3/2, ଜନ୍ମବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କୃତିକା ବୃଷ 3/2, କଣ ଜାଣିବେ?
ଆଜ୍ଞା, ପଢାପଢି କୋଉ କଲେଜ ଭଲ ମିଳିବ ନା ନାଇଁ, ଏ ବିଷୟରେ ପଚାରିବାର ଥିଲା।
ଭଲ ଚାଲିଛି ଆଜ୍ଞା, ଭଲ ଚାଲିଛି। କୁହନ୍ତୁ ଆଜ୍ଞା, ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Krupa. Do and get. Unless do, how can get it? ଗଡର ଆକ୍ଷରିକ ଅର୍ଥ ହେଲା GOD. G stands for go, O stands for on, D stands for duty. So go and duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଯେହେତୁ କି ବୃଷ ରାଶି ପାଇଁ 3/2 କୃତିକା ବୃଷ ଆପଣଙ୍କର, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ 14/4/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 23/11/2027 ପର୍ଯ୍ୟନ୍ତ ବଳବତ୍ତ ରହିବ। ଏଣୁ ଶିକ୍ଷା ପରୀକ୍ଷା, କର୍ମକ୍ଷେତ୍ର ନିଯୁକ୍ତି, ଉପାର୍ଜନ, ମାଙ୍ଗଳିକ କାର୍ଯ୍ୟ ଏସବୁ କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କିମ୍ବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୋର 8/4 କର୍କଟ ରାଶି।
ପୁଷ୍ୟା ନକ୍ଷତ୍ର 8/4 କର୍କଟ ରାଶି। ପୁଷ୍ୟା ନକ୍ଷତ୍ର ଯୋଗୁଁ ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା ଭୋଗ। ପୁଷ୍ୟା କର୍କଟ 8/4, କଣ ଜାଣିବ ଝିଅ?
ସାର୍, ମୁଁ ପିଜି କରିଛି ଇକୋନୋମିକ୍ସରେ। ସାର୍, କେବେ ଜବ୍ ହବ ଜାଣିପାରୁନି।
ଏବେ ହବ ମା, ଭଲ ପିରିୟଡ ଆସିଗଲା। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ 14/4/2022 ଗୁରୁବାର ପଡ଼ିଥିଲା। ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା, ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ପର୍ଯ୍ୟନ୍ତ ବଳବତ୍ତର ରହିଥିବ। ସେଥିରେ ଆପଣଙ୍କ ଓଡ଼ିଶା, ଭାରତ ସିନାରିଓ ବଦଳି ଯାଇଥିବ। ଠିକ୍ ସେହିପରି ଆପଣଙ୍କ ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ନିଜର ଯୋଗ୍ୟତା ଅନୁସାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ବିଶ୍ୱେଶ୍ୱର ଜେନା, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଦୁଇଟି ଯାଆଁଳା ଝିଅ, ଉଭୟଙ୍କର ରାଶି ନକ୍ଷତ୍ର 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଗୋଟିଏ ମିନିଟ୍ ତଫାତରେ ଜନ୍ମ, କିନ୍ତୁ ଉଭୟ ବାଙ୍ଗାଲୋରରେ କାର୍ଯ୍ୟରତ। ଦୁଇ ଜଣ ଯାକକୁ ମୁଁ ବିବାହ କରିପାରିବି କି? ଉଭୟଙ୍କର ତୁଳା ଲଗ୍ନ, ସପ୍ତମ ଗୃହରେ ମେଷ ରାଶି ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଯେତେ ବିବାହ ପ୍ରସ୍ତାବ ଆସିଲେ ମଧ୍ୟ, ଯେତେ ଅଧିକାଂଶ ଜ୍ୟୋତିଷ, ଯେତେ ଜ୍ୟୋତିଷଙ୍କୁ ଦେଖିଲେ ମଧ୍ୟ ସମସ୍ତେ କହୁଛନ୍ତି ମଙ୍ଗଳ ଦୋଷ ଅଛି, ହୋଇପାରିବ ନାହିଁ, ବୈଧବ୍ୟ ଯୋଗ। ଇଏ ଆଜ୍ଞା ବିଭ୍ରାନ୍ତିକର ତଥ୍ୟ। ଇଭେନ୍ ଆପଣ କମ୍ପ୍ୟୁଟରରେ ଦେଖିଲେ ମଧ୍ୟ କହିବେ, କମ୍ପ୍ୟୁଟର ମଧ୍ୟ ଗୋଟେ ଜ୍ୟୋତିଷ ଫିଟ୍ କରିଥାଏ। ଏଣୁ ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦେଖିଛି, ଆପଣ ପୂର୍ବାପର ସମ୍ବନ୍ଧ ଦେଇ ଅତି ପ୍ରାଞ୍ଜଳ ଭାବରେ ମଙ୍ଗଳ ଦୋଷ ତାର ବ୍ୟତିକ୍ରମ କହୁଛନ୍ତି। ଏଥିଦ୍ୱାରା ଆମର ଦୋଷ କଟିଛି କି ନାହିଁ, ଭୁଲ ଥିଲେ କ୍ଷମା ଦେବେ କହିବେ। ଦେଖନ୍ତୁ, ପ୍ରଥମ କଥା ଆପଣଙ୍କ ପାଇଁ ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହୁଛୁ, ମଙ୍ଗଳ ଦୋଷ କାହାକୁ କୁହାଯାଏ? ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। 12ଟା ଘରୁ 6ଟା ଘର 50% ଦୋଷକାରକ। କ'ଣ ଲୋକେ ବାହା ହେଉନାହାନ୍ତି ଆଜ୍ଞା? କ'ଣ ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ନମ୍ବର 1, ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଘର। କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗ୍ରହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା ଯଦି ବା ରହିଲା କ'ଣ କରିବେ? ଆଜିକାଲି ମୁଁ 5 ଦିନ ତଳେ ଜଣେ ପ୍ରଶ୍ନ ପଚାରିଲା, ମୁଁ ତ କହିଥିଲି, ତାର ପୁନରାବୃତ୍ତି କରୁଛି ଆଜ୍ଞା। ତୁଣ୍ଡରୁ ମାନେ ବାଡ଼ି ବତା ନଥିଲା ପରି କହୁଛନ୍ତି ବୈଧବ୍ୟ ଯୋଗ, ମାନେ ସତେ କି ଯମର ପ୍ରାଇଭେଟ ସେକ୍ରେଟାରୀ ବ୍ରହ୍ମାର ପିଏ ବୋଲି। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି ମୁଁ ନିଜେ ଜାଣିନି। ଚିକିତ୍ସକ ଯାହାର ସାର୍ଟିଫିକେଟ ଉପରେ ସ୍ୱର୍ଗଦ୍ୱାରରେ ଶବ ଦାହ ହୁଏ, ଅଦାଲତ ମୃତ୍ୟୁକୁ ଗ୍ରହଣ କରେ, ସିଏ ତା ମୃତ୍ୟୁ କହିପାରିବନି। ତାଙ୍କ କଥା ଛାଡ଼ନ୍ତୁ।
ଜଗତର ନାଥ ଜଗନ୍ନାଥଙ୍କ କଥା କହିବି, ଯାହାର ଅବତାର ମୁଁ ରାମଚନ୍ଦ୍ର କହିବି, ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ। ସିଏ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଆଉ ଯେଉଁମାନେ କହୁଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି, ଯମର ପ୍ରାଇଭେଟ ସେକ୍ରେଟାରୀ, ବ୍ରହ୍ମାର ପିଏନି ରହିବ, ଖଣ୍ଡନ ହେବ, ବ୍ୟତିକ୍ରମ ହେବ, ମତାନ୍ତର ମନାନ୍ତର ହେବ। କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ। କାହା କଥା କାହିଁକି କହିବା ଆଜ୍ଞା? 2000ରୁ 2022 ହେଇଗଲା, 19 ବର୍ଷ ପର୍ଯ୍ୟନ୍ତ କରୋନା କୋଭିଡକୁ ଛାଡ଼ିଲେ 14ରୁ 15ଟି ଟିଭିରେ ମୋ ରଥଯାତ୍ରାର କମେଣ୍ଟ୍ରି କରିଛି। ହେଲେ ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ଆପଣଙ୍କର ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି ରସଗୋଲା। ମତାନ୍ତର ମନାନ୍ତର ସମସ୍ତଙ୍କ ଘରେ ଅଛି। ଆଚାର ବ୍ୟବହାର ମଙ୍ଗଳ ଦୋଷର ଦ୍ୱାହି ଦିଅନ୍ତୁ ନା। ଆପଣ ତ ଏବେ ଆସୁଛି ନା, 1/7/2023 ଶୁକ୍ରବାର ଦିନ ଆପଣ ପଡ଼ିବ। 1/7/2022 ତାରିଖ ଶୁକ୍ରବାର ଦିନ ରଥଯାତ୍ରା ପଡ଼ିବ। ତାପରେ ଆପଣ ଦେଖିବେ ହେରା ପଞ୍ଚମୀ କଥା। ଆପଣ ତ କହିଛନ୍ତି ଏଇ ଦୋଷ ନାହିଁ, ଯେହେତୁ କି ତୁଳା ଲଗ୍ନ ସପ୍ତମରେ ମେଷ ରାଶି ଘରେ ନିଜ ଘରେ ଚର ରାଶି ଘରେ ଥିବା ଯୋଗୁଁ ମଙ୍ଗଳ ଦୋଷ ଖଣ୍ଡନ ହେଇଯାଇଛି। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ। ଏଇଟା ମୀନ ରାଶି ପାଇଁ। ବିବାହ ମେଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମେଳକ ହେବ। ଆପଣ ବିବାହ ପାଇଁ କରିପାରିବେ। ଭଲ ଦିନ ମୁଁ ଦେଉଛି, ମନେ ରହିଲା ପରି ଜାନୁଆରୀ 26 ପ୍ରତ୍ୟେକ ପାଞ୍ଜିରେ ବିବାହ ଯୋଗ ରହିଛି, ସାଧାରଣତନ୍ତ୍ର ଦିବସ। ସେଇ ଦିନ ଉଭୟଙ୍କୁ ବିବାହ କରିବେ, ଗୋଟେ ଥର କରିବେ, କିନ୍ତୁ ବେଦୀ ଅଲଗା ହେବ। କନ୍ୟାଦାନ ଗୋଟେ ବାପା କରିବେ, ଗୋଟେ ମାମୁଁ କିମ୍ବା ମଉସା କରିବେ। ମଙ୍ଗଳ ଦୋଷ ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ, ପ୍ରତିକାରର ମଧ୍ୟ ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଦେଖୁଛନ୍ତି ଅବସ୍ଥା, କେତେବେଳେ ଲାଇନ୍ କଟୁଛି, କେତେବେଳେ ପାଗ ଖରାପ ଥାଉଛି, ତେଣୁ ଆପଣ ଆମକୁ ପତ୍ର ବି ଲେଖିପାରିବେ। ପତ୍ର ଲେଖିବେ କେମିତି? ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ପୁନରାବୃତ୍ତି କରୁଛି, ଚିଠି ଲେଖିବାର ଆମକୁ ଚିଠି ଲେଖିପାରିବେ, ଆପଣଙ୍କ ଚିଠି କାର୍ଯ୍ୟକ୍ରମରେ ସ୍ଥାନ ପାଇବ ଆସନ୍ତା ରବିବାର ଦିନ। Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ସମୟ ସରିଛି, ବିଦାୟ ନେଉଛି, ରହୁଛି। ଓମ୍ ନମଃ ଶିବାୟ।